କ୍ରିକେଟ ଇତିହାସରେ ଏକ ଅସମ୍ଭବ ରେକର୍ଡ ସୃଷ୍ଟି ହୋଇଛି, ଯାହାକି କୌଣସି ଦେଶ ଭାଙ୍ଗି ପାରିବ ନାହିଁ। ଆସନ୍ତୁ ଜାଣିବା ଗୋଟିଏ ମ୍ୟାଚରେ କେତୋଟି ରେକର୍ଡ ସୃଷ୍ଟି ହୋଇଅଛି।
अबे जल्दी बोल, कल सुबह पनवेल।
ଆପଣମାନେ ଏହା ଜାଣିଥିବେ କି ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ୱାନଡେ ମ୍ୟାଚ୍ ଖେଳାଯାଉଅଛି। କିନ୍ତୁ ଗୋଟିଏ ଏପରି ରେକର୍ଡ ସୃଷ୍ଟି ହୋଇଛି, ଯାହାକି ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ପାକିସ୍ତାନ ଭଳି ଦେଶ ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି। ବର୍ତ୍ତମାନ ସମୟରେ ଚାଇନାରେ ଏସିଆନ୍ ଗେମ୍ ଖେଳାଯାଉଅଛି, ଯେଉଁଥିରେ କି ଭାରତୀୟ ଦଳର ଅଧିନାୟକତ୍ୱ କରୁଛନ୍ତି ଋତୁରାଜ ଗାଇକୱାଡ। କିନ୍ତୁ ଏହି ମ୍ୟାଚଟି ଟି20 ଫର୍ମାଟରେ ଖେଳାଯାଉଅଛି। କିନ୍ତୁ ଟି20 ଫର୍ମାଟରେ ନେପାଳ ଏପରି ଏକ ରେକର୍ଡ ସୃଷ୍ଟି କରିଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦେଶ କରିପାରି ନାହିଁ। ମଙ୍ଗୋଲିଆ ବିରୁଦ୍ଧରେ ଏସିଆନ୍ ଗେମ୍ର ପ୍ରଥମ ମୁକାବିଲା ନେପାଳ ଦଳ ଟି20ର ସବୁଠାରୁ ଅଧିକ ସ୍କୋର 315 ରନ୍ କରିଅଛି ମାତ୍ର 120 ବଲ୍। ଆପଣମାନେ ଜାଣିଥିବେ, ଟି20 ଫର୍ମାଟରେ ସବୁଠାରୁ କମ୍ ବଲରେ 100 କରିଥିବା ଖେଳାଳି ହେଉଛନ୍ତି ଭାରତର ଅଧିନାୟକ ରୋହିତ ଶର୍ମା। ମାତ୍ର 35 ବଲରେ ସେ 100 ରନ୍ କରିଥିଲେ, ଯାହାକି ନୂଆ ରେକର୍ଡ ସୃଷ୍ଟି କରିଥିଲେ। କିନ୍ତୁ ନେପାଳର ଅଧିନାୟକ କୁଶାଲ ମେଣ୍ଡିସ୍ ମାତ୍ର 34 ବଲରେ 100 ରନ୍ କରି ରୋହିତ ଶର୍ମାଙ୍କ ରେକର୍ଡ କାଟି ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ରେକର୍ଡ ଏହା ଯେ ଆପଣମାନେ ଜାଣିଥିବେ, ଭାରତର ଯୁବରାଜ ସିଂ ଇଂଲଣ୍ଡ ବିରୁଦ୍ଧରେ ମାତ୍ର 12 ବଲରେ 50 ରନ୍ କରିଥିଲେ। କିନ୍ତୁ ନେପାଳ ଦଳର ଦୀପେନ୍ଦ୍ର ସିଂ, ଯିଏକି ମାତ୍ର 10 ବଲରେ 8ଟି ଛକା ମାଧ୍ୟମରେ 54 ରନ୍ କରିଛନ୍ତି ଏବଂ ନେପାଳ ଦଳର କୁଶାଲ ମାଲା ମାତ୍ର 50 ବଲକୁ 12ଟି ଛକା ଏବଂ 8ଟି ଚୌକା ମାଧ୍ୟମରେ 137 ରନ୍ କରିଛନ୍ତି, ଯାହାକି ଗୋଟିଏ ନୂଆ ରେକର୍ଡ ସୃଷ୍ଟି କରିଅଛନ୍ତି।